ସହରାଞ୍ଚଳର ଭୂମିହୀନ ବସ୍ତି ବାସିନ୍ଦାଙ୍କ ଜମିପଟ୍ଟା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ନୋଳିଆ ବସ୍ତିର ଲୋକଙ୍କୁ ଜାଗା ପ୍ରମାଣପତ୍ର ବଣ୍ଟନ କରି ଜାଗା ମିଶନର ଶୁଭାରମ୍ଭ କରିଛନ୍ତି ନବୀନ। ସେ କହିଛନ୍ତି, ଭୂମିହୀନଙ୍କୁ ଭୂମି ଅଧିକାର ଯୋଗାଇ ଦେବା ତାଙ୍କର ଲକ୍ଷ୍ୟ, ଗରିବଙ୍କ ମୁହଁରେ ହସ ଫୁଟାଇବା ତାଙ୍କର ଉଦ୍ଦେଶ୍ୟ। ଆଜି ପୁରୀ ଜିଲ୍ଲାର 10ଟି ବସ୍ତିର 6500 ପରିବାରକୁ ଜମିପଟ୍ଟା ବଣ୍ଟନ କରାଯିବ। ସେପରି ଚଳିତ ବର୍ଷ ରାଜ୍ୟର 2 ଲକ୍ଷ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ନବୀନ। ବିଶ୍ୱର ସର୍ବବୃହତ୍ ଯୋଜନା ହେଉଛି ଜାଗା ମିଶନ। ଏଥିରେ ରାଜ୍ୟର ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ରହୁଥିବା 18 ଲକ୍ଷ ବସ୍ତି ବାସିନ୍ଦା ଉପକୃତ ହେବେ। ବସ୍ତି ବାସିନ୍ଦା ବାସୋପଯୋଗୀ ଜାଗା ପାଇବା ସହିତ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର, ପାଇପ୍ ପାଣି, ରାସ୍ତା, ଏଲ୍ଇଡି ଲାଇଟ୍, ପାଇଖାନା ଏବଂ ଜୀବିକା ଭଳି ସୁବିଧା ସୁଯୋଗ ମଧ୍ୟ ପାଇପାରିବେ।
ବାଲିନୋଳିଆ ସାହିର ଏସ୍ ଇନ୍ଦିରାଙ୍କ ପରେ ପରେ ସ୍ୱାଗତ କରିବୁ ମଣିବାବା କଲୋନୀର ପାର୍ବତୀ ମହାନ୍ତିଙ୍କୁ।
ଆଜି ଆପଣମାନେ ଜମି ପଟ୍ଟା ପାଇବେ, ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୋର ଖୁସି। ମହାପ୍ରଭୁଙ୍କ ଧାମରୁ ଜାଗା ମିଶନ ଆଜି ଆରମ୍ଭ ହେଲା। ସାରା ଦେଶରେ ଏହା ଏକ ନୂଆ ଉଦ୍ୟମ। ଆଜି ପୁରୀର ବେଶୀ ବସ୍ତିର 6500 ପରିବାର ପଟ୍ଟା ପାଇବେ। ରାଜ୍ୟର 2000 ବସ୍ତିର 2 ଲକ୍ଷ ଲୋକଙ୍କୁ ପଟ୍ଟା ଦିଆଯିବ।